ଆଜି ବାରିପଦାର ରଥଯାତ୍ରା ଏବଂ ଇ ଯେଉଁ ରଥଯାତ୍ରା ହେଉଛି, ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ଆଜି ରଥଯାତ୍ରା ଚାଲିଛି ଏବଂ ବଳଭଦ୍ର ରଥ ସମ୍ପୂର୍ଣ୍ଣ ସରିଲାଣି, ରଥ ଟଣା ସରିଲାଣି। ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ଯେଉଁ ଅଛନ୍ତି ମା ସୁଭଦ୍ରାଙ୍କ ରଥ ଟଣାଯିବ ଏବଂ ମା ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଭାତୀ ପରିଡ଼ା ମହୋଦୟା ସିଏ ମଧ୍ୟ ଆସି ଉପସ୍ଥିତ ହେଲେଣି ଏବଂ ଏଠିକାର ଆମର ଯେଉଁ ସାଂସଦ ଏବଂ ଯେଉଁ ବିଧାୟକମାନେ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ପହଞ୍ଚିଲେଣି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ କହିବି କିଭଳି ଭାବରେ ଲୋକ ସମାଗମ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଲୋକ ସମାଗମ ଅଛନ୍ତି, ସେଠି ହେଉଛି କହିବା ନିଆରା, କାରଣ ଇଏ ଲକ୍ଷାଧିକ ଲୋକଙ୍କ ସମାଗମରେ ଆଜି ଏ ରଥଯାତ୍ରା ହେଉଛି ସମ୍ପନ୍ନ କରାଯାଉଛି। ଏବଂ ଆଜି ଯେଉଁ ଆମର ମାଆଙ୍କ ସୁଭଦ୍ରାଙ୍କ ରଥ ଟଣାଯିବ, ଇଏ ଆଜି ଟଣାଯାଇ ଏ ଯେଉଁ ବାରିପଦାର ଆମର ଯେଉଁ ଟାଉନ ଥାନା ରହିଛି, ସେଇ ଟାଉନ ଥାନା ପର୍ଯ୍ୟନ୍ତ ଯିବ ଏବଂ ଆସନ୍ତାକାଲି ହେଉଛି ପୁଣି ସରିବ। କାରଣ ସୁଭଦ୍ରା ମାଆଙ୍କ ରଥ ବାରିପଦାରେ 2 ଦିନ ଧରି ଟଣାଯାଏ ଏବଂ ଆସନ୍ତାକାଲି ଯେଉଁ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି, ସେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟଣାଯାଇ କାଲି ଆସନ୍ତାକାଲି ଶେଷ ହେବ। ଆସନ୍ତୁ ଆମେ ଯେଉଁମାନେ ଆମର ରହିଛନ୍ତି ବିଧାୟକ ବା ସାଂସଦମାନେ ରହିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଆପଣଙ୍କର ଆମର ଯେଉଁ ମାନ୍ୟବର ସବୁ ପ୍ରଭାତୀ ପରିଡ଼ା ମହୋଦୟା ଯେଉଁ ଆସିଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ଅଛନ୍ତି, ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ଏହି ରଥଯାତ୍ରା ବାବଦରେ ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି।
ଆମର ବରାବର ଆପଣ ଦେଖିଲେ ଟାଇମଲି ଆରମ୍ଭ ହେଇଗଲା ରଥଯାତ୍ରା। ଆଜି ବଳଭଦ୍ରଙ୍କର ରଥ ଆମେ ଟାଣୁଛୁ, ଯୋଉକି ଆଜି ପୁରା ଏଣ୍ଡ ପର୍ଯ୍ୟନ୍ତ ଯିବ। ତାପରେ ସୁଭଦ୍ରାଙ୍କର ରଥ 4ଟା ବେଳେ ଡେପୁଟି ସିଏମ୍ ମ୍ୟାଡାମ ଆସିବେ, ତାଙ୍କ ଉପସ୍ଥିତିରେ ଟଣାଯିବ, ଯୋଉକି ମା ମାନେ ଟାଣିବେ, ସେଟା ଆଧା ରାସ୍ତା ଯିବ। କାଲି ଆମର ଯୋଉ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣାଯିବ, କାଲି ଆମର ରଥଯାତ୍ରା ଶେଷ ହେବ। ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ଭକ୍ତ ବି ଆସିଛନ୍ତି। ସକାଳେ ଟିକେ ବର୍ଷା ବି ହେଇଛି, ତ ଟେମ୍ପରେଚର ବି କମ ଅଛି। ଯଦି ବି ଟେମ୍ପରେଚର ବଢିଲା।
ଦେଖନ୍ତୁ, ମୋର ସୌଭାଗ୍ୟ, ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମୁଁ ଆସି ପହଞ୍ଚିଛି ମା ସୁଭଦ୍ରାଙ୍କ ରଥକୁ ଭିଡ଼ିବା ପାଇଁ, ଯାହାକୁ 1975 ମସିହାରୁ ମା ମାନେ ଭିଡ଼ୁଛନ୍ତି। ଆଜି ମୁଁ ଭଉଣୀମାନଙ୍କ ସହିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳାଟେ ହେଇଥିବା କାରଣରୁ ମହିଳାଙ୍କ ଶକ୍ତିରେ ମୋ ଶକ୍ତିକୁ ଲଗେଇ ମାଙ୍କଠୁ ଆମେ ସବୁ ମହିଳାଙ୍କ ପାଇଁ ଶକ୍ତି ମାଗିବା ପାଇଁ ମୁଁ ଏ ଜାଗାକୁ ଆସିଛି। ମୋର ବିଶ୍ୱାସ, ମା ସୁଭଦ୍ରା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ, ଶକ୍ତିମୟୀ କରିବେ, ଯାହା କାରଣରୁ ରାଜ୍ୟରେ ମହିଳାଙ୍କ ପାଇଁ ଏକ ନୂତନ ଦିନ, ନୂତନ ଅଧ୍ୟାୟର ଆରମ୍ଭ ହେବ।
ସୁସ୍ଥ ହେଇକିରି, ପୁରା ସୁସ୍ଥ ହେଇକିରି ଆଜି ପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ବାହାରିଛନ୍ତି। ତେଣୁ ସମସ୍ତେ ଯୋଉ ଅପେକ୍ଷାରେ ଥିଲେ, ତାଙ୍କର ସବୁ ସ୍ୱାସ୍ଥ୍ୟ, ତାଙ୍କର ସବୁ ପ୍ରକାର ଶାରୀରିକ କେମିତି ସୁସ୍ଥ ରହିବ, ତାଙ୍କର ଫ୍ୟାମିଲିରେ କେମିତି ଶାନ୍ତି ଆସିବ, ସେଇଥିପାଇଁ ପ୍ରଭୁ ପାଖରେ ସେ ନତମସ୍ତକ ସମସ୍ତେ ଆଜି ହେବେ। ସେଇଥିପାଇଁ ବହୁତ ଆଶା ଏବଂ ଆକାଂକ୍ଷା ନେଇକରି ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସବୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡ ହଜାର ହଜାର ଲୋକ ଆଜି ଭିଡ଼ ହେଇଛି। ପ୍ରଭୁଙ୍କର ଦର୍ଶନ ପାଇବେ, ପ୍ରଭୁଙ୍କର ଆଶୀର୍ବାଦ ପାଇବେ।
ଏକ ଅସ୍ପିସିୟସ୍ ଜଗନ୍ନାଥ ରଥ ଦିନରେ ଆମ 16 ପ୍ଲାଟୁନ ପୋଲିସ ଫୋର୍ସ ଲାଗିଛି। ସେମାନେ ଟ୍ରାଫିକ ଡ୍ୟୁଟି और ଆମର କ୍ରାଉଡ ମ୍ୟାନେଜମେଣ୍ଟ और ରଥ ଟଣା ମ୍ୟାନେଜମେଣ୍ଟ, ଏ ସବୁ ଜିନିଷରେ ସେମାନେ ପୁରା ମାନେ ସମର୍ଥ ଭାବରେ ସେମାନେ ଅଛନ୍ତି और ଆମ ଲୋକ ବି ପୁରା କୋଅପରେଟିଭ ଅଛନ୍ତି और ଭଗବାନର ଆଶୀର୍ବାଦ ଆଜି ଭଲ ପ୍ରକାର ସମ୍ପୂର୍ଣ୍ଣ ହେବ।
ବର୍ତ୍ତମାନ ଆମେ ଟାଉନ ଥାନା ପାଖରେ ଛିଡ଼ା ହେଇଛୁ, ଯେଉଁଠାରେ କି ମା ସୁଭଦ୍ରାଙ୍କ ରଥ ଛିଡ଼ା ହେଇଛି ଏବଂ ଏ ସୁଭଦ୍ରା ରଥ ଆସନ୍ତାକାଲି ସମ୍ପୂର୍ଣ୍ଣ ହେବ, ଯେଉଁଟାକି ହେଉଛି ମାଉସୀ ବାଡ଼ି ପର୍ଯ୍ୟନ୍ତ ହେଉଛି ଆପଣଙ୍କର ହେଉଛି ସୁଭଦ୍ରା ରଥ ଯିବ ଏବଂ ଆପଣଙ୍କର କାଲି ଆସନ୍ତାକାଲି ଆପଣଙ୍କର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟଣାଯିବ ଏବଂ ଏ ରଥ ସମ୍ପୂର୍ଣ୍ଣ ଭାବରେ କାଲି ଯାଇ ମାଉସୀ ବାଡ଼ି ପହଞ୍ଚିବ। ଏବଂ ଆଜି ଯେଉଁମାନେ ସମସ୍ତେ ଅତିଥି ବୃନ୍ଦ ଆସିଥିଲେ, ଯେଉଁମାନେ କି ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ବା ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ହୁଅନ୍ତୁ, ସମସ୍ତେ ଆଜି ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନେ କହିବା କଥା ଇଏ ଗୋଟେ ନିଆରା ପରମ୍ପରା ଏବଂ ଏ ପରମ୍ପରା ଅନୁସାରେ ଯେଉଁଭଳି ଭାବରେ ରଥଯାତ୍ରା ହେବା କଥା, ଆଜି ରଥଯାତ୍ରା ହେଇଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ଆଜି ଏ ରଥଯାତ୍ରା ସମାପନ କରାଯାଇଛି ଏବଂ ଆସନ୍ତାକାଲି ଏହା ସମ୍ପୂର୍ଣ୍ଣ ଭାବରେ ସମାପନ କରାଯିବ। ଏବଂ ତାପରେ ପୁଣି ଆପଣଙ୍କର କିଛି ଦିନ ପରେ ବା ଆମର ଯେଉଁଭଳି ଭାବରେ ରୀତିନୀତି ଅନୁଯାୟୀ ମାଉସୀ ବାଡ଼ିରୁ ପୁଣି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ମା ସୁଭଦ୍ରା ପୁଣି ସେମାନେ ଫେରିବେ ତାଙ୍କର ନିବାସକୁ। ଯାହା ବି ହେଉ, ଯେ ଦେଖିବାକୁ ବାକି ରହିଲା ଯେ ଆସନ୍ତାକାଲି ଏ ରଥ ପରମ୍ପରା କିଭଳି ଭାବରେ ସରୁଛି ଏବଂ ଏ ରଥରେ କିଭଳି ଭାବରେ କାଲି ଆସନ୍ତାକାଲି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଉଛି। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।